ହ୍ୟାଲୋ ଫ୍ରେଣ୍ଡ, ମୁଁ ଆସି ପହଞ୍ଚିଛି କୋଏଲ କ୍ୟାମ୍ପସ୍ ପାଖରେ, KIIT road, KIIT college road, Koel campus, ଯେଉଁଟାକି ମୋ ଫ୍ରେଣ୍ଡର ସାଙ୍ଗ, ମୋ ଛୋଟବେଳର ସାଙ୍ଗ, ତା ପାଖରେ ଆସିକି ପହଞ୍ଚିଛି, ତା ଦୋକାନ ପାଖରେ ଆସିକି ପହଞ୍ଚିଛି। ଆଜି ଡାକିଛି ଆଜି ଟିକେ ବୁଲିବା ପାଇଁ, ଖାଇବାକୁ ଯିବାର ଅଛି କିଛି, ତ ସେଥିପାଇଁ ଆସିଛି ମୁଁ ଏବେ। ଆଉ କ'ଣ ଖାଇବା ତ ସେଇଟା ଦେଖିବା, ଫାଷ୍ଟ ତା ଦୋକାନ ଦେଖିବା। ତା ଦୋକାନରେ ବହୁତ ବଢ଼ିଆ ଜିନିଷ ଅଛି। ଆପଣମାନେ ଆସିବେ ଯଦି ମୋ ଭିଡ଼ିଓ ଦେଖୁଛନ୍ତି ତ ତା ଦୋକାନକୁ ଆସନ୍ତୁ, ଆସିକି ବହୁତ ସାରା ଜିନିଷ କିଣି ନିଅନ୍ତୁ। ଆଉ ମୋ ତରଫରୁ ଯଦି ଆସୁଛନ୍ତି ତ ତାକୁ କୁହନ୍ତୁ ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିବ। ଠିକ୍ ଅଛି, ଆଉ ଆସନ୍ତୁ ଦେଖିବା ତା ଦୋକାନ। ଭାଇର ଦୋକାନ ହେଉଛି ସାଇ ସୁଦିସ୍ନା କସ୍ମେଟିକ୍ ଆଣ୍ଡ ଗିଫ୍ଟସ୍। ଭାଇର ଦୋକାନ ହେଉଛି ଏଠି। ଆସିବେ ଯଦି ଆପଣମାନେ, ମୋ ତରଫରୁ ଆପଣମାନଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିବ। ଏଇ ଦୋକାନଟା ବହୁତ ସାରା ଜିନିଷ ଅଛି ଏଠି, ଆପଣ ଯାହା ବି କିଣିବାକୁ ଚାହୁଁଛନ୍ତି କିଣିପାରିବେ। ଆଉ ଏଡିର ଇୟର ରିଙ୍ଗ ଆଉ ଏଡିର ରିଙ୍ଗ ବି ଅଛି ଆପଣମାନଙ୍କ ପାଇଁ। ତ ଆସିବେ ଯଦି, ଏବେ ଗିଫ୍ଟ ଅଫର ବି ଚାଲିଛି, ଦଶହରା ଅଫର ଚାଲିଛି। ଦଶହରା ପାଇଁ ଆପଣଙ୍କୁ ଗିଫ୍ଟସ୍ ବି ବହୁତ ସାରା ମିଳିବ। ଆଉ ଏବେ ମୋ ଭାଇକି ଦେଖିବା, ମୋର ଜିଗରି ଦୋସ୍ତ, ଛୋଟବେଳର ସାଙ୍ଗ, ବେଷ୍ଟ ଫ୍ରେଣ୍ଡ, ମାଇ ଲଭ୍, ସବୁ କିଛି। ତ ଏଇଠି ଆସିଛନ୍ତି ଆମ ଦୋକାନରେ, ଭାଇ ବସିଛନ୍ତି। ଆଉ ଭାଇ, କ'ଣ କ'ଣ ନୂଆ ଜିନିଷ ଅଛି?
ଏଇଟା ଏଡିର
ଏଡିର ରିଙ୍ଗ, ତ ଏଡିର ରିଙ୍ଗ ଅଛି, ବହୁତ ସାରା ଆଇଟମ୍ ମସ୍ତ ଲାଗୁଛି।
ରିଙ୍ଗ।
ଆପଣମାନେ ଏଇଠି ଆସୁଛନ୍ତି, ୱାଓ, ଅସମ ଲାଗୁଛି।
ଆମେରିକାନ ଡାଇମଣ୍ଡ।
ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ବହୁତ ସାରା ଆପଣ ଆସିକି ଏଇଠି ପରଚେସ୍ କରିପାରିବେ। ଯଦି ଝିଅମାନେ ଆସୁଛନ୍ତି, ମୋ ତରଫରୁ ଯେତିକି ବି ଝିଅ ଆସୁଛନ୍ତି, ମୋ ଫ୍ରେଣ୍ଡ ବହୁତ ସାରା ଅଛନ୍ତି, ତ ଆସୁଛନ୍ତି ଯଦି ଏଇଠି ଆସନ୍ତୁ, ମୋ ନେମ୍ କୁହନ୍ତୁ, ଆପଣଙ୍କୁ ବହୁତ ସାରା ଡିସକାଉଣ୍ଟ ମିଳିବ। ଖାଲି ଗର୍ଲଫ୍ରେଣ୍ଡ ନାହିଁ, ଭାଉଜମାନଙ୍କ ପାଇଁ ବି ନେଇପାରିବେ ଆପଣମାନେ। ଯାହାର ଭାଉଜ ଅଛି, ଭାଉଜଙ୍କ ପାଇଁ ବି ନେଇପାରିବେ।
ଏସବୁ ଏଡିର ଇୟରିଂ। ଏଡିର ମାନେ କ'ଣ ପାଇଁ? ଏଡି କ'ଣ ଫେମସ୍?
America diamond ସେଇଟା।
America diamond. Wow, ଏଇଟା ମୁଁ ଜାଣିନଥିଲି।
ଏ ଜିନିଷ ମାନେ ପ୍ୟାଣ୍ଟାଲୁନ୍ ଫ୍ୟାଣ୍ଟାଲୁନ୍ ସେ 1000 ଟଙ୍କା, 700 800 ଟଙ୍କା ଏମିତି।
ଏଡି
ଆମର ସବୁ ନର୍ମାଲ ରେଟ୍ ଅଛି।
ଏଇଟା ପ୍ୟାଣ୍ଟଲୁନରେ ଆପଣ 1000 ଟଙ୍କାରେ ପାଇବେ, ଯେଉଁଟାକି ଏଇଠି ଆପଣ ବହୁତ କମ୍ରେ ପାଇବେ।
ଏଇ ଯୋଉ ଟାଇପ୍ ଦେଖାଇ
ମୋ ସାଙ୍ଗ ଭାଇ ମୋର ହେଲା, ତ ଆପଣମାନେ ବହୁତ କମ୍ ରେଟ୍ରେ ପାଇବେ। ଆସନ୍ତୁ।
ଦେଖିଲୁ,
ସବୁ ପ୍ରକାର ଚୁଡ଼ି, ସବୁ ପ୍ରକାର ଇୟରିଙ୍ଗସ୍, ମୋତେ ତ ସବୁ ଭଲ ଲାଗୁଛି। ମୋତେ ଏଇଟା ବେଶୀ ଭଲ ଲାଗୁଛି ୟାର, ଏଇ ଦୁଇଟା ମସ୍ତ ଲାଗୁଛି। ତ ଆପଣମାନେ ଯଦି ଆସୁଛନ୍ତି, ଆପଣମାନଙ୍କୁ କେଉଁଟା ପସନ୍ଦ ଲାଗୁଛି ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯଦି ଆସୁଛନ୍ତି, ମୁଁ ଏଠି ଆଡ୍ରେସ୍ ବି ଦେଇଦେଉଛି ଆପଣମାନଙ୍କୁ। ବହୁତ ସାରା କସ୍ମେଟିକ୍, ବହୁତ ସାରା କ୍ରିମ୍, ସବୁ ପ୍ରକାର ଜିନିଷ, ପରଫ୍ୟୁମ୍, ଇୟରିଂ, ଆଉ କ'ଣ କ'ଣ ଥାଏ ଝିଅମାନଙ୍କ ପାଇଁ ସବୁ ଅଛି।
ସବୁ ଅଛି।
ସବୁ ଆପଣଙ୍କ ମ୍ୟାଟ୍ ଟାଇପ୍ର ଜିନିଷ, ଆଉ କ'ଣ ମ୍ୟାଟ୍ କଲର୍ ଥାଏ ନା?
ଲିପଷ୍ଟିକ୍, ମ୍ୟାଟ୍ ଲିପଷ୍ଟିକ୍,
ହଁ, ଲିପଷ୍ଟିକ୍, ମ୍ୟାଟ୍ର ଲିପଷ୍ଟିକ୍, ଆଉ ପାଉଁଜି ଅଛି, ପାଉଁଜି ବି ଅଛି, ପାଦର ପାଉଁଜି।
ସବୁ ଅଛି।
ଆପଣ ବହୁତ ସାରା ସାମାନ ଦେଖିବେ। ପ୍ୟାକ୍ କରିଦିଅନ୍ତୁ, ମୁଁ ତ ନେବାର ନାହିଁ କିଛି, ପ୍ୟାକ୍ କରିଦିଅନ୍ତୁ
ମୁଁ ଜାଣିଛୁ କେବେ ତ ଲାଇଫରେ ଦେଇନି।
ଭାଇ। ଛୋଟ ଛୁଆଙ୍କ ପାଇଁ ଗିଫ୍ଟ ବି ଅଛି, ବହୁତ ସାରା ଗିଫ୍ଟ ଅଛି। ଚକୋଲେଟ୍, ଯଦି ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଚକୋଲେଟ୍ ନେବାକୁ ବି ଚାହୁଁଛନ୍ତି, ଚକୋଲେଟ୍ ନେଇପାରିବେ। ସାଙ୍ଗମାନଙ୍କ ପାଇଁ ବି ନେଇପାରିବେ, ସେ ଗର୍ଲଫ୍ରେଣ୍ଡ ମାନଙ୍କ ପାଇଁ ଥୋଡ଼ି ନା।
ନେକ୍ଲେସ୍ ବି ଅଛି।
ନେକଲେସ୍ ବି ଅଛି ୟାର, ୱାଓ,
ସେଥିରେ ଅଛି ଆହୁରି ଅଲଗା ଆଇଟମ୍ ଅଛି ବହୁତ।
ବହୁତ ସାରା ଆଇଟମ୍ ଅଛି। ଏସବୁ ଦଶହରା ପାଇଁ ହେଲା, ଆପଣ ଆସନ୍ତୁ।
ବିସ୍କେଟ୍ ବି ଅଛି ଆମ ପାଖରେ।
ବିସ୍କେଟ୍ ଯିଏ କିଣିବା ପାଇଁ ଆସିବ ତାକୁ ବିସ୍କେଟ୍ ଖୁଆଇବା।
ଆମକୁ ଭୋକ ହେଲେ ଆମେ ଖାଉ।
ମୋତେ ଭୋକ ଲାଗୁଛି, ମୋତେ ଦେ ନା ୟାର, ଗୋଟେ ଦିଟା ଦେ, ଆଟଲିଷ୍ଟ ଦେ ଗୋଟେ।
ନାଇଁ ନାଇଁ, ଗୋଟେ ଖା।
ତ ମୁହଁ ତ ଆଟଲିଷ୍ଟ ଦେ ଟିକେ। ଗୋଟେ ଦଉଛି ମୋ ସାଙ୍ଗ ଗୋଟେ ଦଉଛି ବିସ୍କୁଟ।
ମୁଁ ତ ଅଲରେଡ଼ି ଦେଖିଲି ଏକା ବର୍ତ୍ତମାନ ଦୋକାନକୁ ପଳେଇ ଆସିଲି ନା ତ।
ଏବେ କେଏଫସି ଯିବା, କେଏଫସିରେ କ'ଣ ଖାଇବା ଦେଖିବା। ବହୁତ ଭୋକ ଲାଗୁଛି, ବିସ୍କୁଟ ଖାଇଦେଲି।
ଯିବା।
କେଏଫସି ଯିବା, ଚଲୋ କେଏଫସି, କେଏଫସି।
ଯିବା ତ।
ହଁ, ଏବେ ଫାଇନାଲି ଆମେ କେଏଫସି ଯାଉଛୁ, କେଏଫସିରେ ଆପଣଙ୍କୁ ଦେଖାବୁ। Bye, love you all. ଭାଇ ମୋର ଆଜି ବହୁତ ଦିନ ପରେ କିଛି ଖର୍ଚ୍ଚ କରିବା, ଆଜି ଟିକେ ଭଲରେ ନଣ୍ଡା କରିବା ତାକୁ। ପଇସା ପ୍ରବଳ ହେଇଗଲାଣି, କେଏଫସି ନେଉଛି ଭାଇ, ତ କେଏଫସିରେ ଟିକେ ଖାଇବାକୁ ହେଲେ ଟିକେ ନଣ୍ଡା କରିଦେବା ତାକୁ, ଭଲ ଭଲ ଅର୍ଡ଼ର କରିବା, ନହେଲେ ଟିକେ ଦୟା। ଦେଖ ନା, ଦେଖ ନା, ଆଜି ତତେ ନଣ୍ଡା କରିବୁ ଆମେ। ତ କ'ଣ କ'ଣ ଅର୍ଡ଼ର କରିବା ସେଇଟା ମୁଁ ଏବେଠୁ ହିଁ ଭାବି ଭାବି ଯାଉଛି।
ଏଇଟା କିଛି କେଏଫସି ଗୋଟେ ବଡ଼ ଜିନିଷ ନୁହଁ, କାହିଁକିନା ତାର ମୋର ଛୋଟବେଳୁ ଗୋଟେ କ୍ଲାସ୍ରେ ହିଁ, ଗୋଟେ ସ୍କୁଲରେ ହିଁ ପଢ଼ୁଛୁ। ମୁଁ ତା ଛୋଟବେଳୁ ଏତେ ଟିଫିନ୍ ଖାଇଛି, ମାନେ ସେଇଟା ଦବାରେ କିଛି ତାର କିଛି ମୂଲ୍ୟହୀନ।
ଏଇଟା ତାହେଲେ ଦବାର କିଛି
ମାନେ ସେତେବେଳେ ଟିଫିନ୍ର ଯେଉଁ ମୂଲ୍ୟ ସେତେ ସେବେ ଥିଲା, ଏବେ କେଏଫସି ତା ଆଗରେ କିଛି ନୁହେଁ। ଛୋଟବେଳର ସ୍ମୃତି ଆଉ ସେ ଟିଫିନ୍ ଚୋରେଇକି ଖାଇବା, ତା ଟିଫିନ୍ ଖାଇବା, ତା ସହିତ କିଛି ସମାନ।
मैं तो तेरे को हरामी समझता था, तू तो राम निकला रे, देव मानुस निकला रे।
ବହୁତ ଦିନ ହେଲାଣି ଟ୍ରିଟ୍ ଦେଇନଥିଲା, ଆଉ ଆଜି ଟ୍ରିଟ୍ ଦେଉଛି। ଆଉ ଭାଇ କିଛି କହିବେ?
ହ୍ୟାଲୋ।
ତ ଆଜି ଆମକୁ ଟ୍ରିଟ୍ ଦେବ। ଏବେ ଖାଇବାକୁ ଯିବା, ଭୋକ ବି ବହୁତ ଜୋର ଲାଗୁଛି। KFC ଯିବା, ଫାର୍ଷ୍ଟ ଟାଇମ୍ ମୋର KFC, ମୁଁ କେବେ ଯାଇନି KFC। KFC ଯିବା, ଖାଇବା। ଇଏ ହେଉଛନ୍ତି ଆମ ଭାଇ ସନ୍ତୋଷ ମହାରଣା, ଖାଇବାକୁ ଆସିଛନ୍ତି KFCରେ। ପାର୍ଟିଟା କିଏ ଆପଣ ଦେଉଛନ୍ତି ତ?
ପେ କରିବୁ ତ? ସବୁ ପେ କରିବୁ ତୁ?
ମୁଁ ପେ କାଇଁ କରିବି? ତୁ ପାର୍ଟି ଦେବୁ ନା, ମୁଁ ଜମାରୁ ପେ କରିବାର ନାହିଁ।
ମୁଁ କାଇଁ ପାଟି ତୁ ତ ବ୍ଲଗ୍ ହଉଛନ୍ତି, ତୁ ଦବୁ।
ହଁ, ପାଳ ନା। କ'ଣଟା ଅର୍ଡ଼ର କରିବ?
वाह, क्या सीन है!
ପାର୍ଟି ତୋର, ତୁ ଅର୍ଡ଼ର କରୁଛୁ, ମୁଁ ଜାଣିନି, ତୁ ଅର୍ଡ଼ର କର।
କନୁ କରେ, କିଛି ନାହିଁ, କରେ, ଯାହା କହୁଛୁ କରେ।
ନାଇଁ, କର।
ପଇସା ତ ଟେନସନ୍ ନେ ନା, ପଇସା ତୁ ଦବୁ ହେଲା।
କଣ କରିବୁ
ବଡ଼ କଏନ୍ ଦିଅ, ଏଇଟା ନଉନାହାନ୍ତି କେହି। ତମେ ଜାଣିଛ ଦେଇଛୁ ଆଉ।
ଭାଇ? ବଡ଼ କଏନ୍ ନେବା ପାଇଁ ଆସିଛନ୍ତି।
ଏଇ କଏନ୍ ଚଳୁଛି, ଛୋଟ 1 ରୁପିସ୍ କଏନ୍ ଚଳିବନି ନା କିଛି।
ଏଇ କଏନ୍ ଚଳୁଛି ଆଉ ନହେଲେ ଚଳୁନି। କିଛି କୋଶ୍ଚିନ୍ ପଚାରିବୁନି ତ?
ତୁ ବି ଏଠିକି ଫାର୍ଷ୍ଟ ଟାଇମ୍ ହିଁ ଆସୁଛୁ ହେଲା।
ମୁଁ ତ ଫାର୍ଷ୍ଟ ଟାଇମ୍,
ତୁ ଏମିତି କଥା ଆମେ ଯେତେ ଯେମିତି ସବୁବେଳେ ଆସୁ, ତତେ ମୁଁ ଜବରଦସ୍ତି କରିକି ନେଇକି ଆସିଲି କି ଚାଲ KFC ଯିବା, KFC ଯିବା, ତୁ ଆସୁନଥିଲୁ।
ମୁଁ କହୁନି। ଓକେ, ଭାଇଙ୍କର ଆଜି ଖର୍ଚ୍ଚ କରେଇ ଦେଇଛି। ଭାଇ, କେତେ ଖର୍ଚ୍ଚ ହେଲା? ଅର୍ଡ଼ର କରିଛନ୍ତି, ବଟ୍ ସେ ଜାଣିପାରୁନାହାନ୍ତି ଗୋଟେ ୟା ଦୁଇଟା କ'ଣ।
ଗୋଟେ ହେଲେ ମଧ୍ୟ ତୋ ପାଇଁ ମଗେଇନୁ।
ହଁ, ମୁଁ ଖାଇଦେବି, ତୁ ଖା ନା, କ'ଣ ଅଛି ପ୍ରୋବ୍ଲେମ୍ କିଛି ନାହିଁ।
ସେ
ଗୀତଟା ବାଜୁଛି ନା, କପିରାଇଟ୍ ଆସିବ।
ତା ଲାଇଫରେ ସେ କେବେ KFC ଆସିନଥିଲା, ତା ଲାଇଫରେ କେବେ ଆସିନଥିଲା, ଆଜି ଆସିଲା ଫାର୍ଷ୍ଟ ଟାଇମ୍।
ମୁଁ ସିରିୟସଲି ଆସିନଥିଲି। ବନ୍ଦ କରିଦେ, ବନ୍ଦ କରିଦେ।
ଓକେ ଭିଉଅର୍ସ, ଆପଣମାନେ ବହୁତ ଜଲ୍ଦି ଆରଜେ ରୋହନକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ।
Thank you so much, ଆପଣ ମୋ ବିଷୟରେ ଏତେ ଭାବୁଛନ୍ତି ଆଉ ମୋତେ ଗୋଟେ ଛୋଟ ଟ୍ରିଟ୍ ଦେଉଛନ୍ତି KFCରେ।
ଆପଣ ଦେଖିଦେବେ ସେ ବହୁତ,
Thank you so much and love you.
ଆପଣ ଗଲା ଭିଡ଼ିଓ ଦେଖିଥିବେ, ବମ୍ବେ ସବୁ କୋଣ ଏବଂ ଅନୁକୋଣ ସବୁଆଡ଼େ ସେ ବୁଲିକି ଅଲରେଡ଼ି ଭିଡ଼ିଓ ସେୟାର କରିଥିଲା ଆପଣମାନଙ୍କ ସହିତ। ନେକ୍ସଟ ଭିଡ଼ିଓ ଆପଣଙ୍କୁ ସେ ଗୋଆ ଯିବ ଦଶହରା ପରେ,
Goa ନାହିଁ, ମୁଁ ଏବେ ଯିବା ଅଛି, ସିମଲା ଯିବାର ଅଛି ଆଜ୍ଞା।
ଶୀତର ମଜା ନେବ। ଦେଖାଯାଉ, ଆମ ପାଇଁ ଟିକେ ସେଉ ଫେଉ ଆଣିବ, ଆପେଲ ଆଣିବ, ଖାଇବନି।
ଡିସେମ୍ବର ଟାଇମ୍ରେ ସିମଲା ଯିବାର ଅଛି, ଆସୁନ। ଆଣିବି।
ଆଉ କ'ଣ କହିବ କୁହ? କାମ ଚାଲିଛି, କିଛି ନା କିଛି ସେ କରୁଥାନ୍ତି, ଯେମିତି ହେଲେ ଢିଲା ଦଉନାହାନ୍ତି।
ଫାର୍ଷ୍ଟ ଟାଇମ୍ KFCରେ ଖାଇବାକୁ ଆସିଛି ତ।
କାହା ପାଇଁ କରୁଛୁ?
ଭାଇ ଆମର କାହ୍ନା ଭାଇ, ସନ୍ତୋଷ ଭାଇ, ସେ ଆମକୁ ଡାକିଛନ୍ତି ଖାଇବା ପାଇଁ। ଫାର୍ଷ୍ଟ ଟାଇମ୍ ଇନଭାଇଟ୍ କରିଛନ୍ତି ଏତେ ବଡ଼, ଆମେ କେବେ ଖାଇନ। ମୁଁ କହିଲି ହଉ ଠିକ୍ ଅଛି, ଆଉ ଚାଲନ୍ତୁ ଆଜି KFCର ମଜା ଟିକେ ନେବା। ୱେଷ୍ଟଇଣ୍ଡିଜ୍ରୁ ଲୋକ ଆସିଛନ୍ତି, ୱେଷ୍ଟଇଣ୍ଡିଜ୍ ବାଲା ଆସିକି ଖାଉଛନ୍ତି ପଛରେ। ଫାଇନାଲି ଆମ ଖାଇବା ଆସିଗଲା, ଛୋଟା ପ୍ୟାକେଟ୍ ବଡ଼ା ଧମାକା। ଆଉ ଭାଇ, ଟେଷ୍ଟ କରିକି ଟିକେ କୁହନ୍ତୁ।
ମୁଁ ଧରୁଛି, ତୁ ଟେଷ୍ଟ କରେ।
ମୁଁ ଏବେ ଥଣ୍ଡା ପିଇବାରେ ବ୍ୟସ୍ତ ଅଛି, ଥଣ୍ଡା ପିଇବାରେ ବ୍ୟସ୍ତ ଅଛି। ଆଉ ଭାଇ ଆମର ଥଣ୍ଡା ପିଇବେନି, ମନା କଲେ, କହିବେ ତାଙ୍କ ଥଣ୍ଡା ହେଇଯାଇଛି ଅଲରେଡ଼ି, ମୁଁ ଆଉ ଥଣ୍ଡା ପିଇବେନି।
ଚେସ୍ ଚେସ୍, ନେ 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 ନେ। ମୁଁ ଟେଷ୍ଟ କରୁଛି ହେଲା,
ଆଉ ସେ ମୋତେ ଟେଷ୍ଟ କରିକି ଖୁଆଇକି ଦେଖେଇବେ।
ମୁଁ ଏଇଟା ଟେଷ୍ଟ କରୁଛି।
ମୋତେ ଖୁଆଇବେ ନା, ନିଜେ ନିଜେ ଖାଉଛନ୍ତି? ଏଇ ମୋତେ ବି ଟିକେ ଖୁଆଅ। ଓକେ, ଖାଇବାରେ ଏବେ ମଜା ନେବୁ।
ରେକର୍ଡ଼ିଂ ହେଉଛି ବୋଲି ଜଷ୍ଟ ଟିକେ ନେବୁ ଖାଇଲା, ନହେଲେ ଗୋଟା ସବୁ ଯାକ ସେ ବାଟିରେ ପୁରେଇ ଦେଇଥାନ୍ତା।
ନାଇଁ, ଲୋକଙ୍କୁ ଦେଖିବାର ଅଛି ନା ଟିକେ ଆମେ ଷ୍ଟାଇଲରେ ଖାଉଛୁ, ନହେଲେ ମୁଁ ବୁକର ଟାଇପ୍ର ଖାଇଲେ ସମସ୍ତେ ଦେଖିକି କହିବେ ଯେ ଖାଇଦେଉଛି, କେତେ କେତେ ଖାଉଛି। ମୋତେ ଖାଇବା କଥା କହୁଛି, ସେ ନିଜେ ବି କେତେ ବଡ଼ ବଡ଼ ଖାଉଛି।
ମୁଁ ଭିଡ଼ିଓ କରୁନି।
ଓକେ, ଏବେ ଖାଇବାକୁ ଯାଉଛି ମୁଁ। ଥଣ୍ଡା ମୋଡ଼ ନେଇଗଲା, ଥଣ୍ଡା ହେଇଛି ଭାଇ ତତେ। ଓକେ, ଖାଇବାକୁ ଯାଉଛୁ ଏବେ, ଖାଇସାରିକି ବାହାରିକି କଲ୍ କରିବା। ଆଉ
ପାଣି ପଡୁଛି ବି ମାଇନସ୍ ଗୋଟା ପାଣି ପଡୁଛି ଆଜ୍ଞା, ପାଣି ପଡୁଛି ଏଇଟା।
ଦେଖାଯାଉଛି ମୁଁ ବହୁତ ମୋଟା, ଖାଇବାରେ ବି ମୁଁ ବହୁତ ବେଶୀ ଖାଏ, କିନ୍ତୁ ମୁଁ ଆଜି ଖାଇପାରିଲିନି,
ସବୁ ମୁଁ ଖାଇଦେଲି।
ସବୁ ଭାଇ ଖାଇଦେଲେ, ମୁଁ ଖାଲି ଏଇଟା ଚାଟୁଛି। ଥଣ୍ଡା ବି ପିଇଦେଲା, କହିଲେ ମୋତେ ଥଣ୍ଡା ହେଇନି ହେଇଛି, ମୁଁ ଥଣ୍ଡା ଅର୍ଡ଼ର କରିବିନି। ଗୋଟେ ଥଣ୍ଡାରେ ହିଁ ସେ କାମ ଚଳେଇଦେଲା, ଯେଉଁଟାକି ମୁଁ ପିଇନି, କମ୍ କମ୍ ପିଇଛି, ସବୁ ପିଇଦେଲା। ଏତିକି ରଖିଛି, ଏଇଟା ବି ଦେଉନି, ଏତିକି ଦେଲା ମୋତେ, କହୁଛି ଏତିକି ଖାଅ।
मजा आया। और मैं ये जो मजा है हिंदुस्तान के हर व्यक्ति को देना चाहता हूं।
ଖାଇବା ସରିଲା, ମୁହଁ ଚାରିଆଡ଼େ ଲାଗିଛି, ଭୋକ ଲାଗୁଛି, ଆଉ ଟିକେ ଅର୍ଡ଼ର କରୁନି, ସରିଗଲା। ବାଥରୁମ୍ ଆସୁଛୁ ଏବେ। ଏତେ କମ୍ ଅର୍ଡ଼ର କରିଥିଲା ଖାଇବାକୁ, ଯେଉଁଟାକି ଖାଇବା ଖତମ ହେଇଗଲା, ବହୁତ ଜଲ୍ଦି ଖାଇବା ଖତମ ହେଇଗଲା। ଆଉ ଅର୍ଡ଼ର ବି କରୁନି, ଆଉ ଅର୍ଡ଼ର ବି କରୁନି, ଆଉ ଟିକେ ଅର୍ଡ଼ର କରେ ୟାର, ଭୋକ ଲାଗୁଛି।
ଜୟ ଜଗନ୍ନାଥ।
कोई तरीका है भीख मांगने का?
କେଏଫସିର ଖାଇବା ମସ୍ତ ଲାଗିଲା। ଯଦି ଆପଣମାନେ ବି ଆସୁଛନ୍ତି, ଆସନ୍ତୁ, ଖାଇକି ଯାଆନ୍ତୁ। ଏବେ ହାତ ଧୋଇବା ଧୋଇରେ ଚାଲିଛି। ଫାଇନାଲି ଖତମ ହେଲା ଭିଡ଼ିଓ, ଯାଉଛୁ ଏବେ ଖାଇବା। ଏତିକିରେ ଭିଡ଼ିଓ ଶେଷ କରିଦେବା, ଛୋଟ ଭିଡ଼ିଓଟା, ଛୋଟ ଭିଡ଼ିଓ। ବାଏ ବାଏ, ମୁଁ ଏଠି ରହିଯାଉଛି ପୁରାପୁରି।
ମୁଁ ଯାଇଥିଲି ବା, ମୁଁ ତାପରେ ବର୍ଷା ବର୍ଷା ହେଇଗଲା ପରେ ଆଉ ଯାଇନି।
ହଁ, ଫାଇନାଲି ଡେମୋ ଚଲାଉଛି। ମୋ ବାଇକ୍ ଆଜି ଆସିନି, ଆଜି ଆମେ ପଲସରରେ ବୁଲୁଛୁ। କେଏଫସି ଆସିଥିଲୁ, କେଏଫସି ଖତମ।
ହଁ, ମୁଁ 10-15 ମିନିଟ୍ ଜଣାଉଛି ହେଲା।
ଖାଇବା 10-15 ମିନିଟ୍ରେ ଜଣାଉଛି ସେ। ତ ଯିବା ଏଥର। ଭାଇ ଆଉ ଟିକେ ଅର୍ଡ଼ର କର।
କାଇଁ ହେଲାନି, ତୁ ତ ସବୁ ଖାଇଦେଲୁ, ମୁଁ ଖାଇଛି।
ଭାଇ ମୁଁ 2ଟା ପିସ୍ ଖାଇଛି ରେ, ମୁଁ ସିର୍ଫ 2ଟା ପିସ୍ ଖାଇଛି,
ତୁ ଏଇଠି ତୋ ଫ୍ରେଣ୍ଡ ମାନଙ୍କର ପ୍ରମିସ୍ କରି କହ, ତୋ ମାନେ ଯୋଉମାନେ ତୋ ଫ୍ରେଣ୍ଡ ଅଛନ୍ତି ୟୁଟ୍ୟୁବରେ, ଯୋଉ ଫ୍ରେଣ୍ଡ ଅଛନ୍ତି ତାଙ୍କ ପ୍ରମିସ୍ ଖାଇ କହ ତୁ ଦୁଇଟା ଖାଇଛୁ।
ମୁଁ ସିର୍ଫ 2ଟା ପିସ୍ ଖାଇଛି। ଠିକ୍ ଅଛି, ପ୍ରମିସ୍ ଖାଉଛି, ମୁଁ ଖାଇଛି, କିନ୍ତୁ ଛୋଟ ଛୋଟ ପିସ୍ ଖାଇଛି, ତୁ ବଡ଼ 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 ପିସ୍ ଖାଇଛୁ।
କେତେ ପିସ୍ ଖାଇଛୁ?
ମୁଁ 4 ପିସ୍ ଖାଇଛି।
4 ପିସ୍ ଖାଇଛୁ ନା ଖାଇନୁ? ଜାଣିପାରିଲେ ତ ଏଥିରୁ ସେ ସତ କୁହେ ନା ମିଛ କୁହେ।
ହଁ, ମୁଁ 4 ପିସ୍ ଖାଇଛି, କିନ୍ତୁ ବଡ଼ ବଡ଼ ପିସ୍ ତ ତୁ ହିଁ ଖାଇଦେଲୁ ନା, ମୋତେ ଦେଲୁନୁ। ଲାଷ୍ଟ ପିସ୍ଟା ବି ବଡ଼ ପିସ୍ଟା ଖାଇଦେଲୁ ତୁ,
ଲାଷ୍ଟ ପିସ୍ ତ ଦେଇଛି ମୁଁ।
ଟିକେ ଦେଇଛୁ, ଆଉ ଟିକେ ଅଧିକ ଦେବା କଥା।
ଦେଇଛି ତ ସେତିକି ତୋତେ।
ମୁଁ ଚଲାଉଛି ଦେ।
ନାଇଁ, ମୁଁ ଚଲଉଛି।
ହଉ,
जिंदगी हो तो ऐसी हो।
ଏବେ କେଏଫସି ଛାଡ଼ିକି ଆମେ ଯାଉଛୁ ଘରକୁ। ବାଏ।
ଲୋକେସନଟା କହିଦେ।
ଲୋକେସନ୍ ହେଉଛି ଆମ ପଟିଆ KFC, ହଁ, କିଡ୍ ସ୍କୋୟାର।
KIIT road, KIIT road କିମ୍ସରୁ ଜଷ୍ଟ ଟିକେ ପଛକୁ।
କ'ଣଟା କିମ୍ସରୁ ଜଷ୍ଟ ଟିକେ ପଛକୁ। ଆଉ ଦାଢ଼ି କାଟିନି ମୁଁ ଏଥିପାଇଁ, 1K subscriber ହେଇଗଲା ପରେ ମୁଁ ଦାଢ଼ି କାଟିବି। ଭାଇ ଆମର କିଛି କହିବେ?
ବାଇକ୍ ରାଇଡିଂ କଲାବେଳେ ତ ମୋବାଇଲ ଧରନ୍ତିନି କିନ୍ତୁ ତଥାପି ତୁ ଦେଇଦେଲୁ, ତାର ୟୁଟ୍ୟୁବ ଚ୍ୟାନେଲ ଭିଡ଼ିଓ ଲୋଡ୍ କରିବ ବୋଲି ଦେଇଦେଲା।
ହଁ, ସତରେ ନା ନାଇଁ? ମୁଁ ଦାଢ଼ି କାଟିନି ଏଥିପାଇଁ, ମୋର 1K subscriber ହେଲା ପର୍ଯ୍ୟନ୍ତ ମୁଁ ଦାଢ଼ି କାଟିବିନି, ମୁଁ ପ୍ରତିଜ୍ଞା ନେଇଛି। ଆଉ ଲୋକମାନେ ଦେଖୁଛନ୍ତି ପାଗଳ ଭଳିଆ ଇଏ କ'ଣ କ'ଣ କଥା ହେଇଯାଉଛି, ସେଥିପାଇଁ ଲୋକମାନେ ଅନଉଛନ୍ତି। ହଉ, ଓକେ ସାଙ୍ଗମାନେ, ଫାଇନାଲି ରଖୁଛି, ଫାଇନାଲି ରଖୁଛି ମୁଁ ଏବେ। Bye, good night.